ବାବୁଙ୍କର ପୁଳା ପୁଳା ସମ୍ପତ୍ତି, ଆକ୍ସନ ମୋଡ୍ରେ ଏବେ ଜୟପୁରର ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟର ପୂର୍ବତନ ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଇଟିଡିଏର ପୂର୍ବତନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସଞ୍ଜୟ କିସ୍ପଟା ଘରୁ ମିଳିଛି ପୁଳା ପୁଳା ସୁନା ଓ ରୂପା। ଭୁବନେଶ୍ୱର, ଜୟପୁର, ରାଉରକେଲାରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଟିମ୍। ବାବୁ ଜଣକ ଆଇଟିଡିଏରୁ ଅବସର ନେବା ପରେ ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶା ନିର୍ମାଣ ନିଗମ ବା ଓସିସିରେ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। କୋରାପୁଟରେ ଥିବା ସଞ୍ଜୟ କୁମାରଙ୍କର ଏକ 4 ମହଲା ବିଳାସପୂର୍ଣ୍ଣ ଘରେ ଚଢ଼ାଉ ଜାରି ରହିଛି। ସେ କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଚଢ଼ାଉରେ ମୋଟ 4ଟି ଟିମ୍ ସାମିଲ ଅଛନ୍ତି। ଟିମ୍ରେ 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ମଧ୍ୟ ସାମିଲ ଅଛନ୍ତି। ତେବେ କୋରାପୁଟ ଟିକ୍ରା ସାହିରେ ଥିବା ଭଡ଼ା ଘର, କୋରାପୁଟରେ ଥିବା 4 ମହଲା ବ୍ୟବସାୟିକ କୋଠା, କୋରାପୁଟରେ ନିର୍ମାଣାଧୀନ ବାସଗୃହ, ସୁନ୍ଦରଗଡ଼ ଜିଲ୍ଲା ଲାଟେଇମୁଣ୍ଡା ଗାଁରେ ଥିବା ପୈତୃକ ଘର ଏବଂ ସେହି ଗାଁରେ ନିର୍ମାଣାଧୀନ 3 ମହଲା କୋଠା, ଭୁବନେଶ୍ୱର ଥିବା ସରକାରୀ ବାସଭବନ ଏବଂ ବଲାଙ୍ଗୀରରେ ଥିବା କାର୍ଯ୍ୟାଳୟ ପ୍ରକୋଷ୍ଠ ସାମିଲ ରହିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଭିଜିଲାନ୍ସ ଜାଲରେ ଆଇଟିଡିଏର ପୂର୍ବତନ ଏଇ ପଡ଼ିଛନ୍ତି ଏବଂ 7ଟି ସ୍ଥାନରେ ଏକକାଳୀନ ରେଡ୍ ଥିବା ସୂଚନା ମିଳୁଛି। ଯଦିଓ ପୁଳା ପୁଳା ସୁନା ଟଙ୍କା ମିଳିଥିବା କଥା ପୂର୍ବରୁ କୁହାଯାଉଥିଲା, ଆଉ କିଛି ତଥ୍ୟ ଭିଜିଲାନ୍ସ ପକ୍ଷରୁ ଏ ବାବଦରେ ମିଳିଲାଣି କି? ଅପଡେଟ୍ କିଛି ଏ ବାବଦରେ?
ସେମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ମଧ୍ୟ ଯାଞ୍ଚ ଜାରି ରହିଛି, ଆପଣଙ୍କ କହିପାରିବି ମୁଁ କୋରାପୁଟ ବାସଭବନରେ ଜାରି ରହିଛି ଏବଂ ସେଇଠୁ ଆଉ ଗୋଟେ ତଥ୍ୟ ମିଳିଛି। ଭିଜିଲାନ୍ସର ଯୋଉ ଦୁଇଟି ଟିମ୍ ଥିଲେ, ଗୋଟିଏ ଟିମ୍ ବର୍ତ୍ତମାନ ଆଉ ଗୋଟେ ସ୍ଥାନକୁ ମୁଭମେଣ୍ଟ କରିଛନ୍ତି, କାରଣ ଆଉ କିଛି ଘର ଏବଂ ଜମି ପଟ୍ଟାର ଖବର ଆସୁଛି, ଯୋଉଥିପାଇଁ ପୁରା ଟିମ୍ କୋରାପୁଟରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର ହେଇଛନ୍ତି। ତା ସହିତ ଯୋଉ ଭୁବନେଶ୍ୱର କାର୍ଯ୍ୟାଳୟ କୁହନ୍ତୁ ଆପଣ, ତାଙ୍କ ରାଉରକେଲା ପୈତୃକ ବାସଭବନ କଥା କୁହନ୍ତୁ, ଏଇ ଯୋଉ ସବୁ ଜାଗାରେ ଚଢଉ ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଆକଳନ ଭିଜିଲାନ୍ସ ପକ୍ଷରୁ ମିଳିନଥିଲେ ମଧ୍ୟ କୋରାପୁଟ ବାସଭବନରେ ଯୋଉଭଳି ଭାବରେ ସୁନା ରୂପାର ଯୋଉ ଚିତ୍ର ଦେଖିବାକୁ ମିଳିଛି, ମାତ୍ରାଧିକ ଅଳଙ୍କାର ଯେମିତି ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଇଏ ସ୍ପଷ୍ଟ କରୁଛି ଯେ ବାବୁଙ୍କର ଆଗକୁ ଯେତିକି ଆହୁରି ସମୟ ଅତିକ୍ରମ କରିବ, ଭିଜିଲାନ୍ସକୁ ସେଇଭଳି ଭାବରେ ସଫଳତା ମଧ୍ୟ ମିଳିବ। କାରଣ ଆପଣ କହିପାରିବେ ଯୋଉ ହୋଟେଲଟି ରହିଛି, ବିଳାସପୂର୍ଣ୍ଣ ହୋଟେଲ, ଯଦି ଆପଣ ଦେଖୁଥିବେ ହୋଟେଲ ମଧ୍ୟ ଯୋଉ ରହିଛି, ସେଇ ହୋଟେଲଟି ତାଙ୍କ ଧର୍ମପତ୍ନୀଙ୍କ ନାମରେ ରହିଛି ଏବଂ ତାର ଯଦି ତଥ୍ୟ ଆକଳନ କରିବ, ତା ସହିତ ଯୋଉ ଭଳି ଭାବରେ 3-4ଟି ଏଟିଏମ ଘଟଣାସ୍ଥଳରୁ ମିଳିଛି, ତା ସହିତ କିଛି ସରକାରୀ ଡକୁମେଣ୍ଟ ଯୋଉଟା କି ପ୍ଲଟର କିଛି ଡକୁମେଣ୍ଟ ମିଳିଛି, ତାକୁ ନେଇକିନା ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତର ହେଇଛନ୍ତି। ତ କ୍ୟାଶ ମିଳିନି, କିନ୍ତୁ ବାବୁଙ୍କର ଅଳଙ୍କାର ଯୋଉଭଳି ଭାବରେ ମିଳିଛି, ଆମେ କହିପାରିବା ଇଏ ଆଗକୁ ଆଗକୁ ଯେତିକି ସମୟ ଅତିକ୍ରମ କରିବ, ଯୋଉଭଳି ଭାବରେ 4-4ଟି ସ୍ଥାନରେ ଯୋଉ ରେଡ୍ ଚାଲିଛି, ତାପରେ ପରେ ଧୀରେ ଧୀରେ ସଫଳତା ମିଳିବ ବୋଲି ଆମେ ଆଶା କରିବା। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ରେଡ୍ ଚାଲିଛି, ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ଯଦିଓ ଆସିପାରେ, ଯେତିକି ତଥ୍ୟ ମିଳୁଥିଲା ପୁଳା ପୁଳା ସୁନା ମିଳିଛି ଏବଂ 7ଟି ସ୍ଥାନରେ ଯଦିଓ ରେଡ୍ ଚାଲିଛି, ପରବର୍ତ୍ତୀ ସମୟରେ ଆହୁରି ବି ଅନେକ ତଥ୍ୟ ଆସିପାରେ ମଧୁସ୍ମିତା।
ନିଶ୍ଚିତ ଶିବାନୀ, ଆମେ କହିପାରିବା, କାରଣ ଦେଖନ୍ତୁ ଭୁବନେଶ୍ୱର ସ୍ଥିତ ଯୋଉ ତାଙ୍କର କାର୍ଯ୍ୟାଳୟ ରହୁଛି, କାହିଁକିନା ସେ ବର୍ତ୍ତମାନ ଓସିସିରେ କାର୍ଯ୍ୟରତ ଅଛନ୍ତି। 7 ମାସ ତଳେ ବାବୁ ଜଣଙ୍କ ପଦୋନ୍ନତି ପାଇଥିଲେ ଏବଂ ଆପଣ ଯଦି ଦେଖିବେ ଏଇ କିଛି ମାସ ମଧ୍ୟରେ ଜୟପୁର ଭିଜିଲାନ୍ସ ଯୋଉଭଳି ଭାବରେ ବଡ ବଡ କେସ୍ ସବୁ କ୍ଲାସ 1 କ୍ଲାସ 2 ଅଫିସର ଭିଜିଲାନ୍ସର ପଞ୍ଝାରେ ପଡିଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ ରହୁଛନ୍ତି, ଏମାନଙ୍କର ଉଠା କେତେ, ଏମାନଙ୍କର ପୋତା କେତେ? କାରଣ ଆପଣ ଦେଖିଛନ୍ତି ଗତ ଦିନରେ ଯୋଉ ଅଧିକାରୀ ଆସିଲେ 60ଟି ପ୍ଲଟ ରହିଥିଲା। ତ ନିଶ୍ଚିତ ଭାବରେ ଏଠୁ ମଧ୍ୟ କିଛି ଏଟିଏମ ଏବଂ କିଛି
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଯେତିକି ତଥ୍ୟ ମିଳିଛି, ଯଦିଓ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି, ପରବର୍ତ୍ତୀ ସମୟରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଇଏ ବାବୁଙ୍କ ବିରୋଧରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।